ଦୁର୍ବୃତ୍ତଙ୍କୁ ଚକମା ଦେଲା 11 ବର୍ଷର ଝିଅ। ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଏହି ସାହସୀ ଝିଅ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ବଙ୍କାସାହି ମୁସଲିମ ମସଜିଦ୍ ନିକଟରେ 11 ବର୍ଷର ଝିଅ ନାବାଳିକାକୁ ଜଣେ ଦୁର୍ବୃତ୍ତ ଅପହରଣ କରିବାକୁ ଉଦ୍ୟମ କରୁଥିବା ବେଳେ ସାହସର ସହ ଝିଅଟି ଦୁର୍ବୃତ୍ତର ହାତକୁ ଜୋରରେ କାମୁଡ଼ି ଦେଇଥିଲା। ଫଳରେ ଦୁର୍ବୃତ୍ତଟି ଛାଡ଼ି ଦେଇଥିଲା। ପରେ ନାବାଳିକା ଝିଅଟି ପାଟି କରିବାରୁ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଝିଅଟି ଘରକୁ ଆସି ଘଟଣା ସମ୍ପର୍କରେ ପରିବାର ଲୋକକୁ ଜଣାଇବା ପରେ ପରିବାର ଲୋକେ ଏନେଇ ପାପଡ଼ାହାଣ୍ଡି ଥାନାରେ ଏକ ଏତଲା ଦେଇଛନ୍ତି। ଝିଅର କହିବା ଅନୁଯାୟୀ, ଉକ୍ତ ଦୁର୍ବୃତ୍ତ ଜଣକ ମହିଳା ପରି ଡ୍ରେସ୍ ପିନ୍ଧିଥିବା ବେଳେ ହାତରେ ଗ୍ଲୋଭ୍ସ ପିନ୍ଧିଥିଲେ।
जी, हमारी लड़की मस्जिद जा रही थी पढ़ने के लिए, तो एक लोग उनका मुंह आकर के पीछे से पकड़ लिया और उसके बाद वो कैसे कैसे करके छुड़ा करके वो भगी वहाँ से। पूरा ब्लैक ड्रेस था, हाथ में ग्लव्स भी पहन रखा था। और फिर जा करके पुलिस को बोले जा करके, और पुलिस वाले गए थे वहाँ पे, देखे सुने जा करके। वैसा ना हो दोबारा, और इसके वजह से अपना अनुरोध है कि पुलिस पेट्रोलिंग करने से अच्छा रहेगा।
ଏହି ଘଟଣାକୁ ନେଇ ଅଞ୍ଚଳ ବାସିନ୍ଦା ବେଶ ଭୟଭୀତ ହୋଇପଡ଼ିଛନ୍ତି। କିଛି ଦିନ ପୂର୍ବେ ବଙ୍କାସାହିରେ ଜଣେ ଛୋଟ ପିଲାକୁ ମଧ୍ୟ ଏହିଭଳି ଅପହରଣ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ସମସ୍ତ ସ୍ଥାନରେ ପେଟ୍ରୋଲିଂ ଜୋରସୋର ଭାବେ ଚାଲିବ। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ପାପଡ଼ାହାଣ୍ଡି ଥାନା ଅଧିକାରୀ ଶୁଭେନ୍ଦୁ ଶବର କହିଛନ୍ତି। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। ବହୁ ଚର୍ଚ୍ଚିତ ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ହେବ। ଏଥିପାଇଁ ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ମାର୍ଚ୍ଚ 30ରେ ରଖାଯାଇଛି। ମାର୍ଚ୍ଚ 31ରେ ନାମାଙ୍କନଗୁଡ଼ିକ ଯାଞ୍ଚ ହେବ ଓ ପ୍ରତ୍ୟାହାରର ଶେଷ ତାରିଖ ଏପ୍ରିଲ 3 ତାରିଖରେ ରଖାଯାଇଛି। ମେ 2 ତାରିଖରେ ଭୋଟ ଗଣତି ସହ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ସେପଟେ ପିପିଲି ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇସାରିଲାଣି। ତାରିଖ ଘୋଷଣା ହେବା ମାତ୍ରେ ଉଭୟ ରାଜନୈତିକ ଦଳମାନେ ସଜବାଜ ହେବା ଆରମ୍ଭ କରିସାରିଲେଣି। କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସୂଚନାଯୋଗ୍ୟ, 2020 ଅକ୍ଟୋବର 4 ତାରିଖରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲିରେ ଉପନିର୍ବାଚନ ହେଉଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।